ଗୁରୁବାର ଦକ୍ଷିଣ ଆଫ୍ରିକାକୁ ହରାଇଛି ପାକିସ୍ତାନ। ପାକିସ୍ତାନର ଏହି ବିଜୟ ଭାରତ ପାଇଁ ସାଜିଲା ବିପଦ। ଦକ୍ଷିଣ ଆଫ୍ରିକା ଉପରେ ପାକିସ୍ତାନର ବିଜୟ ଭାରତ ସମେତ ଅନ୍ୟ ଦଳ ପାଇଁ ବିପଦ ପାଲଟିଛି। ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ହାରିଯିବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ଅବସ୍ଥାରେ ପହଞ୍ଚିଥିବା ପାକିସ୍ତାନ ଦଳ ଗତ ଦୁଇଟି ମ୍ୟାଚ୍ରେ ଭଲ ପ୍ରତ୍ୟାବର୍ତ୍ତନ କରିଛି। ଭାରତ ଏବଂ ଜିମ୍ବାୱେଠାରୁ ହାରିବା ପରେ ବାବର ଆଜମଙ୍କ ଦଳ ନେଦରଲ୍ୟାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏହି ବିଜୟ ସହିତ ପାକିସ୍ତାନ 4 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ପହଞ୍ଚି ଯାଇଛି। ଏଠାରେ ଧ୍ୟାନ ଦେବା କଥା ହେଉଛି ଯେ ପାକିସ୍ତାନର ନେଟ୍ ରନ୍ ହାର ଚାରୋଟି ମ୍ୟାଚ୍ ପରେ ପାକିସ୍ତାନର ନେଟ୍ ରନ୍ ହାର ହେଉଛି +1.117, ଯାହା ଭାରତର +0.730 ଏବଂ ବାଂଲାଦେଶର -1.276 ତୁଳନାରେ ଭଲ ଅଟେ। ନେଟ୍ ରନ୍ ହାର ଦୃଷ୍ଟିରୁ ଗ୍ରୁପ୍ 2ରେ କେବଳ ଦକ୍ଷିଣ ଆଫ୍ରିକା +1.441 ସେମାନଙ୍କଠାରୁ ଆଗରେ ରହିଛି। ଭାରତ ପାଇଁ କାହିଁକି ବିପଦ ସାଜିଲା ପାକିସ୍ତାନର ବିଜୟ? ଭାରତର ପରବର୍ତ୍ତୀ ମ୍ୟାଚ୍ ନଭେମ୍ବର 6ରେ ଜିମ୍ବାୱେ ବିପକ୍ଷରେ ଅଛି। ପୁଣି ସେହିଦିନ ପାକିସ୍ତାନ ମଧ୍ୟ ବାଂଲାଦେଶ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବ। ଯଦି ପାକିସ୍ତାନ ଏଠାରେ ବିଜୟ ହାସଲ କରେ ଏବଂ ଜିମ୍ବାୱେ ହାତରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼େ, ତେବେ ଉଭୟ ଦଳକୁ 6-6 ପଏଣ୍ଟ ମିଳିବ ଏବଂ ଭଲ ନେଟ୍ ରନ୍ ହାର ହେତୁ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିପାରିବ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକାର ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ରହିଛି। ଯଦି ଆଫ୍ରିକୀୟ ଦଳ ମଧ୍ୟ ଅଲଟ ଶିକାର ହୁଅନ୍ତି, ତେବେ ଏଭଳି ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ଦଳ ସେମିଫାଇନାଲରେ ପ୍ରବେଶ କରିପାରିବେ। ଏକ ସମୀକରଣ ଏହା ମଧ୍ୟ ହୋଇପାରେ ଯେ ଯଦି ବାଂଲାଦେଶ ପାକିସ୍ତାନକୁ ପରାସ୍ତ କରେ ଏବଂ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ହାସଲ କରେ, ତେବେ ଭାରତ ଏବଂ ବାଂଲାଦେଶ ଦଳ ସେମିଫାଇନାଲରେ ପ୍ରବେଶ କରିପାରିବ। ବାସ୍ତବରେ ବାଂଲାଦେଶ ଏହି ବିଜୟ ସହିତ 6 ପଏଣ୍ଟ ପାଇବ।